ବଦଳିବ ଇତିହାସ। ଓଡ଼ିଶା ବିଜେପିରେ ଆସିବ ନୂଆ ରୂପରେଖ। ସୁପରଷ୍ଟାର ଅନୁଭବଙ୍କୁ ମିଳିବ ବଡ଼ ଦାୟିତ୍ୱ। ସାଧାରଣ କର୍ମୀ ହୋଇ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ କରିଥିଲେ ସଂଘର୍ଷ। ମୋହନଙ୍କ ଆଖି ଆଗରେ ଅନୁଭବ, ଅରିନ୍ଦମଙ୍କ ଛବି। ଅନୁଭବ ମହାନ୍ତିଙ୍କୁ ବିଜେପି ଦେବ ବଡ଼ ଦାୟିତ୍ୱ। ହାତୀ ସୁନା କଳସ ଢାଳିବା ପରି ଏଥର ବଦଳିବ ପାଣିପାଗ। ପୁଣି ଚର୍ଚ୍ଚାରେ ଅଭିନେତାରୁ ନେତା ହୋଇଥିବା ଅନୁଭବ ମହାନ୍ତି। ବଡ଼ ଦାୟିତ୍ୱ ମିଳିବା ପରେ ବିଜେପି ନେତାଙ୍କୁ ହାତ ଧରି ଚାଲି ଶିଖାଇବେ ଅନୁଭବ। ଆଉ ଇତିମଧ୍ୟରେ ଅନୁଭବଙ୍କ ପାଇଁ ରହିଛି ବଡ଼ ସୁଇଚର। ଭାଜପା କରୁଛି ଚିନ୍ତା। ଅନୁଭବଙ୍କୁ ଗୁରୁ ଦାୟିତ୍ୱ ଦେଇ ଟିକିଏ ଆଶ୍ୱସ୍ତି ହେବ ବିଜେପି। କଥାରେ ଅଛି, ଅପେକ୍ଷାର ଫଳ ମିଠା। ଚଳିତ ନିର୍ବାଚନରେ ରୋଚକ ମୋଡ଼ ନେଇଥିଲା ଦଳ ଡିଆଁ ପର୍ବ। ବିଜେଡିରେ ରହି ବହୁଦିନ ଦାୟିତ୍ୱ ତୁଲାଇଥିଲେ ମଧ୍ୟ ଦଳରେ ଅବହେଳା ଆଉ 24 ନିର୍ବାଚନରେ ଟିକେଟ୍ ନ ମିଳିବାରୁ ଅନେକ ଫିଲ୍ମ ଷ୍ଟାର ପଦ୍ମରେ ସାମିଲ ହୋଇଥିଲେ। ଆଉ ସେଥିରେ ଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସନାୟକ ଏବଂ ଅରିନ୍ଦମଙ୍କ ସହିତ ଅନେକ ରାଜନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ସିଦ୍ଧାନ୍ତ, ଆକାଶ, ଅରିନ୍ଦମଙ୍କୁ ବିଜେପିରେ ଟିକେଟ୍ ମିଳିଥିବା ପରେ ଅନୁଭବ ସେଥିରୁ ବାଦ୍ ପଡ଼ିଥିଲେ। ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ଘୋଷଣା କରିଥିଲେ। ବିଜେଡିର ମରମ କଥା କହି ବିଜେଡିକୁ ଘାଇଲା କରୁଥିଲେ ଅନୁଭବ, ଯାହାର ପ୍ରଭାବରେ ଓଡ଼ିଶାରେ ଅଧିକ ପଦ୍ମ ଫୁଟାଇବାରେ ସଫଳ ହୋଇଥିଲା ରାଜ୍ୟ ବିଜେପି। ଯାହାର ପୁରସ୍କାର ସ୍ୱରୂପ ବର୍ତ୍ତମାନ ଅନୁଭବଙ୍କୁ ଉଚ୍ଚ ଆସନ ଦେଇ ଭାଜପା ଖୁସି କରିବ ବୋଲି ଶୁଣିବାକୁ ମିଳୁଛି। ଆଉ ଏଥିସହିତ ରାଜ୍ୟସଭାକୁ ପଠାଇ ପାରନ୍ତି ବୋଲି କୁହାଯାଉଛି। ଅନୁଭବଙ୍କୁ ସିନେ ନିଗମ ଦାୟିତ୍ୱ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ତେଣୁ ଆଗାମୀ ଦିନରେ ମୋହନ ସରକାରରେ କେଉଁ ଦାୟିତ୍ୱ ମିଳୁଛି ନା ସିଧା ରାଜ୍ୟସଭାକୁ ପଠାଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Live Life Odia.